ଚାହା ସହ ବିସ୍କୁଟ ବୁଡ଼ାଇ ଖାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। ଚାହା ସହ ବିସ୍କୁଟ ଖାଇଲେ ଦେଖାଦେଇପାରେ ଅନେକ ସମସ୍ୟା, ଯେପରିକି ଏସିଡିଟି, ସୁଗାର, ମୋଟାପଣ ପରି ସମସ୍ୟା ଦେଖାଦେଇପାରେ। କହିବାକୁ ଗଲେ ଭାରତର ଅନେକ ଲୋକ ଚା ପ୍ରେମୀ। ଚା ସହ ଟିକେ ବିସ୍କୁଟ ହୋଇଗଲେ ଲୋକଙ୍କ ସକାଳର ଜଳଖିଆ ହୋଇଯାଏ। ସେହିପରି ଭାରତର ଅଧିକାଂଶ ଲୋକ ଚାରେ ବିସ୍କୁଟ ବୁଡ଼ାଇ ଖାଇବାକୁ ଖୁବ୍ ପସନ୍ଦ କରନ୍ତି। ସନ୍ଧ୍ୟା ହେଉ କି ସକାଳ, ଚା ଓ ବିସ୍କୁଟ ଟିକେ ହୋଇଗଲେ ଭାରତୀୟଙ୍କ ଦିନ ବନିଯାଏ। କିନ୍ତୁ ଆପଣ ଜାଣିଛନ୍ତି କି ଏକାଠି ଚା ଓ ବିସ୍କୁଟ ଖାଇବା ଦ୍ୱାରା ଆମ ସ୍ୱାସ୍ଥ୍ୟ ପାଇଁ ଏହା କେତେ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ? ଆପଣ ନିଶ୍ଚୟ ଭାବୁଥିବେ, ଚା ଓ ବିସ୍କୁଟ ଖାଇବା ଦ୍ୱାରା ଆମ ଶରୀରରେ କ'ଣ ସବୁ କ୍ଷତି ହୋଇଥାଏ ଓ କାହିଁକି ହୋଇଥାଏ। ଆସନ୍ତୁ ଜାଣିବା। ବିସ୍କୁଟରେ ପ୍ରଚୁର ପରିମାଣରେ ରିଫାଇଣ୍ଡ ମଇଦା, ଖରାପ ଫ୍ୟାଟ୍ ଏବଂ ଚିନି ରହିବା ସହ ଚାରେ ମଧ୍ୟ କଫିନ୍ ଏବଂ ଚିନି ଥାଏ। ତେଣୁ ଯଦି ଆପଣ ଏହାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଖାଆନ୍ତି, ତେବେ ଏହାଦ୍ୱାରା ଆପଣ ମୋଟା ହୋଇପାରନ୍ତି ଏବଂ ଏହା ଖାଇବା ଦ୍ୱାରା ଗ୍ୟାସ୍, ଏସିଡିଟି ଏବଂ ବ୍ଲୋଟିଂ ହୋଇଥାଏ। କାରଣ ଏଥିରେ ଥିବା ରିଫାଇଣ୍ଡ ମଇଦା, ଚିନି ଓ ଫ୍ୟାଟ୍ ଶୀଘ୍ର ହଜମ ହୁଏ ନାହିଁ ଏବଂ ଏହା ହଜମ ପ୍ରକ୍ରିୟା ଉପରେ ପ୍ରଭାବ ପକାଇଥାଏ। ଏହା ସହ ଚାରେ କଫିନ୍ ଏବଂ ଚିନି ଥାଏ। ଏଥିସହିତ ବିସ୍କୁଟରେ ପ୍ରଚୁର ପରିମାଣରେ ରିଫାଇଣ୍ଡର ମଇଦା, ଖରାପ ଫ୍ୟାଟ୍ ଏବଂ ଚିନି ରହିଥାଏ। ଏହାକୁ ଖାଇବା ଦ୍ୱାରା ସୁଗାର ଲେବଲ ବଢ଼ିଥାଏ। ସେଥିପାଇଁ ଡାଇବେଟିସ୍ ଏବଂ ଥାଇରଏଡ୍ ଭଳି ସମସ୍ୟା ଦେଖାଦେଇପାରେ। ଚା ବିସ୍କୁଟ ଖାଇବା ଦ୍ୱାରା ଓଜନ ବୃଦ୍ଧି ପାଇଥାଏ। ଏହା ମେଟାବଲିଜିମକୁ ମଧ୍ୟ ସ୍ଲୋ କରିଦେଇଥାଏ, ଯାହା ଓଜନ ବୃଦ୍ଧି କରିଥାଏ। ଚା ଏବଂ ବିସ୍କୁଟ ଉଭୟରେ ସୁଗାର ରହିବା କାରଣରୁ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମ୍ ହୋଇଥାଏ। ତେବେ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଥିବ, ଚା ସହିତ କ'ଣ ଖାଇବେ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ଯଦି ଆପଣ ଚା ସହିତ କିଛି ଖାଇବାକୁ ଚାହୁଁଛନ୍ତି, ତେବେ ମାଖନା ହେଉଛି ସର୍ବୋତ୍ତମ ବିକଳ୍ପ। ଏହା ବ୍ୟତୀତ ଆପଣ ଭଜା ବୁଟ, ଚିନାବାଦାମ କିମ୍ବା ଘରେ ପ୍ରସ୍ତୁତ କୌଣସି ସ୍ୱାସ୍ଥ୍ୟକର ଜଳଖିଆ ଖାଇପାରିବେ। Bureau report, news alert 24x7।